ଥାର୍ଡ଼ ୱେଭ୍ଟାକୁ ତ ସମସ୍ତେ ମାନେ ଅନୁମାନ କରିଛନ୍ତି, ସେଇଟା ବର୍ତ୍ତମାନ ଅନୁମାନ ଷ୍ଟେଜ୍ରେ ଅଛି। କାହିଁକିନା ଆପଣ ଦେଖନ୍ତୁ, ଗଲା ବର୍ଷ କେତେ ପ୍ରେଡ଼ିକ୍ସନ୍ ହେଇଥିଲା। ପ୍ରଥମେ ପ୍ରେଡ଼ିକ୍ସନ୍ କରିଥିଲା ସେଣ୍ଟର ଅଫ୍ ଡିଜିଜ୍ ଡାଇନାମିକ୍ସ, ସେ କହିଥିଲା ଯେ ଆମର 12 କୋଟିରୁ ଅଧିକ ଲୋକ ଆଫେକ୍ଟ ହେବେ। ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ମ୍ୟାଟ୍ରିକ୍ସ ଯେଉଁଟା, ସେ କହିଥିଲା ପାଖାପାଖି 5 ଲକ୍ଷ ମୃତ୍ୟୁବରଣ କରିବେ। କେଉଁଟା ସତ ହେଲା? ସେମିତି ଗଲା ବର୍ଷ ବି କେନ୍ଦ୍ର ସରକାର କହିଥିଲେ ଯେ ମେ ମାସ ସୁଦ୍ଧା ମାନେ ଏଇଟା ଜିରୋ ହେଇଯିବ ଇନ୍ସିଡେନ୍ସ। ତେଣୁ ପ୍ରେଡ଼ିକ୍ସନ୍ଟା ସବୁବେଳେ ପ୍ରେଡ଼ିକ୍ସନ୍। କିନ୍ତୁ ବର୍ତ୍ତମାନ ପୃଥିବୀର ଅନେକ କଣ୍ଟ୍ରିରେ ବି ଥାର୍ଡ଼ ୱେଭ୍ ହେଇଛି, ଅନେକ କଣ୍ଟ୍ରିରେ ବି ହେଇନି ଏପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ପୃଥିବୀରେ କେତେଟା କଣ୍ଟ୍ରିରେ କୋଭିଡ଼ ରିପୋର୍ଟେଡ଼ ହେଇଛି? ପ୍ରାୟ 215ଟି କଣ୍ଟ୍ରିଜ୍ ବା ଟେରିଟୋରି ଏଇଟା ରିପୋର୍ଟ ହେଇଛି। କିନ୍ତୁ କେତେଟା କଣ୍ଟ୍ରିରେ ସେକେଣ୍ଡ ୱେଭ୍ ବା ଥାର୍ଡ଼ ୱେଭ୍ ହେଇଛି, ସେଇଟା ପାଖାପାଖି 120ଟା କଣ୍ଟ୍ରିରୁ, ସେଥିରୁ ବି ଡକୁମେଣ୍ଟେଡ଼ ମାନେ ଠିକ୍ ଭାବରେ ଅଳ୍ପ କେତୋଟି ୟୁରୋପିଆନ୍ ରାଷ୍ଟ୍ରରେ ହେଇଛି ବା ଭାରତରେ ବି ହେଇସାରିଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମମାନଙ୍କୁ ଥାର୍ଡ଼ ୱେଭ୍ ପାଇଁକି ମେଣ୍ଟାଲି ପ୍ରିପେୟାର୍ଡ଼ ରହିବାକୁ ପଡ଼ିବ, କାରଣ କେତେକ କଣ୍ଟ୍ରିରେ ବି ସେଇଟା ହେଇଛି, ଆମର ବି ହେଇପାରେ। କିନ୍ତୁ ହେବ କି ନାହିଁ ନିଶ୍ଚିତ ଭାବରେ କହିବାଟା ବର୍ତ୍ତମାନ ବି ସେଇ ଆକଳନ ଷ୍ଟେଜ୍ରେ ଅଛି ଏଇଟା। ଆଜ୍ଞା, ଯେଉଁ ଡେଲ୍ଟା ପ୍ଲସ୍ଟା, ଏଇଟା କେବେ ରିପୋର୍ଟ ହେଲା? ଏଇ ବିଗତ କେତେ ଦିନ ଭିତରେ ରିପୋର୍ଟ ହେଇଛି। ସମୁଦାୟ ପୃଥିବୀରେ କେତେ ରିପୋର୍ଟ ହେଇଛି? ମାତ୍ର 73ଟା ରିପୋର୍ଟ ହେଇଛି। ତା ଭିତରୁ ଓଡ଼ିଶାରେ, ଓଡ଼ିଶା କହୁଛି, ଭାରତରେ ସାତୋଟି, ସେ ବି ମହାରାଷ୍ଟ୍ରରେ ମେନଲି। ତେଣୁ ସାତୋଟିକୁ ଆମେ ଯଦି ଚିହ୍ନି ପାରିଲେ, ଆଇସୋଲେଟ୍ କରିପାରିଦେଲେ, ସେ ଅନ୍ୟମାନଙ୍କୁ ସଂକ୍ରମଣ କରିବ ଏମିତି କାହିଁକି ଆଶା କରିବା? ତେଣୁ ସଂଖ୍ୟା ଏତେ କମ୍, ଆମେ ବର୍ତ୍ତମାନ ପରିସ୍ଥିତିରେ କହିପାରିବାନି ଯେ ସେ ପବ୍ଲିକ୍ ହେଲ୍ଥ ପ୍ରୋବ୍ଲେମ୍ କରିବ ନା ନାହିଁ। ତାଙ୍କୁ ଯଦି ଆମେ ସହଳ ଆଇଡେଣ୍ଟିଫାଇ କରିଦେବା, ଚିହ୍ନଟ କରିପାରିବା, ତାଙ୍କୁ ଆଇସୋଲେଟ୍ କରିଦେବା, ତେଣୁ ସେ ଅନ୍ୟକୁ ସଂକ୍ରମଣ କରିବାର ଆଶା କମିଯିବ। ଆଜ୍ଞା, ସବୁ ଏପିଡେମିକ୍ ବା ପ୍ୟାଣ୍ଡେମିକ୍ରେ ଏମିତି ଗୋଟେ ଅପୱାର୍ଡ଼ ଟ୍ରେଣ୍ଡ ଥାଏ, ଡାଉନୱାର୍ଡ଼ ଟ୍ରେଣ୍ଡ ଥାଏ, ବର୍ତ୍ତମାନ ରହିଛି। ଆମେ ବି ଆଶା କରିବା ଯେ ଏମିତି ହେଇକି ତ ଦିନେ ନା ଦିନେ ସେମାନେ ଶୂନ ହେବ, ଫାଇନାଲି ଏଣ୍ଡେମିକ୍ ହେବ। ତେଣୁ ଆମେ କାହିଁକି ଆଶା କରିବାନି ଯେ ଆମେ ବି ସେଇ ପରିସ୍ଥିତିକୁ ଯିବା ନା? ଷ୍ଟେବୁଲଟା ମାନେ କ'ଣ କି? ଷ୍ଟେବୁଲଟା ମାନେ ସେଇଟା ହେଉଛି କମ୍ୟୁନିଟିରେ କେତେ ପରିମାଣରେ ସଂକ୍ରମଣ ହେଉଛନ୍ତି, କେତେ ଡିଟେକ୍ଟ ହେଉଛି, ତାରି ଉପରେ ଡିପେଣ୍ଡ କରୁଛି ନମ୍ବର୍ସଟା। ଆମେ ନମ୍ବର୍ସକୁ ନେଇକି କାଲକୁଲେଟ୍ କରୁଛେ ବା ଯାହା କହୁଛେ। ତେଣୁ ଆମେ ଭାବିବା ସଂକ୍ରମଣଟା ଗୋଟେ ଷ୍ଟେବୁଲ୍ ଅବସ୍ଥାକୁ ଚାଲି ଆସିଥିଲା। ଆଜ୍ଞା, ସେଇଟା ସମ୍ପୂର୍ଣ୍ଣ ଭାବରେ ବୈଷୟିକ ଜିନିଷ। ସେ ବିଷୟରେ ମାନେ ଏ ସାଧାରଣ ଭାବେ ଆଲୋଚନା କରିବାର ନାହିଁ। ଯାହା ବି ଗାଇଡ଼ଲାଇନ୍ ଆସିଛି, ତାକୁ ପାଳନ କରାଯିବ, ସେଥିରେ କ'ଣ କହିବାର ଅଛି? ଆଜ୍ଞା, ଟୀକାକରଣ ନିମନ୍ତେ ସରକାର ତ ନିଶ୍ଚିତ ଭାବରେ ମାନେ ଚେଷ୍ଟା କରୁଛନ୍ତି। ଟୀକାକରଣ ପାଇଁକି ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଆମେ ତ ପ୍ରସ୍ତୁତ କରି ରଖିଛୁ। ଆମେ ଭ୍ୟାକ୍ସିନେସନ୍ ସାଇଟ୍ ସଫିସିଏଣ୍ଟ ନମ୍ବରରେ ରଖିଛୁ, ଭ୍ୟାକ୍ସିନେଟର ବି ସଫିସିଏଣ୍ଟ ନମ୍ବରରେ ଟ୍ରେଣ୍ଡ ହେଇକି ଅଛନ୍ତି ଏବଂ ଇନ୍ କୋର୍ସ ଅଫ୍ ଟାଇମ୍ ଆହୁରି ବି ଗୁଡ଼ାଏ ଲୋକ ଟ୍ରେଣ୍ଡ ହେଇଯିବେ, ଯେଉଁମାନଙ୍କୁ ସବଷ୍ଟିଚ୍ୟୁସନ୍ ଆଣ୍ଡ ରିଲୋକେସନ୍ ପ୍ରୋସେସ୍ରେ ତାଙ୍କୁ ସେଇଠି କିଛି ଦିନ ରଖିଦେଲେ ଦିନେ 2 ଦିନ ଭିତରେ କରିଦେବେ। ଭ୍ୟାକ୍ସିନେସନ୍ ପାଇଁକି ଯେଉଁ ଜିନିଷ ମାନେ କୋୱିନ୍ ପୋର୍ଟାଲରେ ବା ଅନଲାଇନ୍ ରେଜିଷ୍ଟ୍ରେସନ୍ ଏଟସେଟ୍ରା ଯାହା ହଉ, ସେଇଟା ବି ବର୍ତ୍ତମାନ ରିଲାକ୍ସେସନ୍ ହେଇଗଲା। ସେଇଟା ବି ଆହୁରି ସୁବିଧା ଲୋକମାନଙ୍କ ପାଇଁକି। ତେଣୁ ବର୍ତ୍ତମାନ କେବଳ ଡିପେଣ୍ଡ କରୁଛି ଆମେ କେତେ ଭ୍ୟାକ୍ସିନ୍ ପାଇବା। ତେଣୁ ସେଇ ଅନୁସାରେ ଭ୍ୟାକ୍ସିନ୍ ଯେତେ ପାଇଲେ, ଯେତେ ଅଧିକା ପାଇବା, ସେତେ ଚଞ୍ଚଳ ଆମେ ଟୀକାକରଣ କରିପାରିବା। ତାକୁ ଆମେ କ'ଣ କରିପାରିବା? ଲୋକଙ୍କୁ ବୁଝେଇବା ବିଭିନ୍ନ ସ୍ତରରୁ। ଆପଣମାନେ ଯେଉଁ ଭାବୁଛନ୍ତି କେବଳ ସେଇଟା ସରକାରଙ୍କ ଦାୟିତ୍ୱ ବା ହେଲ୍ଥ ଡିପାର୍ଟମେଣ୍ଟ ଦାୟିତ୍ୱ, ସେଇଟା ନୁହଁ। ସେଇଟା ସମସ୍ତଙ୍କର ଦାୟିତ୍ୱ। ସେଇଟା ଆପଣଙ୍କର ଦାୟିତ୍ୱ ବା ଜନସାଧାରଣଙ୍କ ଦାୟିତ୍ୱ, ଲୋକାଲ ଲିଡ଼ରଙ୍କର ଦାୟିତ୍ୱ, ସମସ୍ତଙ୍କର। ଆପଣମାନେ ତ ଲୋକଙ୍କ ପାଖରେ ଆହୁରି ଡିପ୍ ଇଣ୍ଟେରିୟରରେ ପହଞ୍ଚି ପାରୁଛନ୍ତି। ଆପଣମାନେ ବି ଆମ ସାଙ୍ଗରେ ଆସିକି ସେମାନଙ୍କୁ ବୁଝାନ୍ତୁ, ସେମାନେ ନିଶ୍ଚିତ ଭାବରେ ନେବେ।